ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବୁଡୁରୁକିଆରେ ବିଜେଡି ପକ୍ଷରୁ ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକ। ଏହି ବୈଠକରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ବୁଡୁରୁକିଆ ପଞ୍ଚାୟତର 12ଟି ୱାର୍ଡର ବିଜେପି ବିଜେଡି କର୍ମୀମାନେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ବିକାଶକୁ ନେଇ ଏହି ବୈଠକରେ ଆଲୋକପାତ କରାଯାଇଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବୈଠକରେ ଆହ୍ୱାନ ଦେଇଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ। ଏହି ବୈଠକରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ନଗର ବିଜେଡି ସଭାପତି ଅବନୀକାନ୍ତ ନାୟକଙ୍କ ସମେତ 12ଟି ୱାର୍ଡର ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
2024 ମସିହାରେ ଆମେ ନିର୍ବାଚନ କେମିତି ପାର କରିବୁ, ଆମେ ଯେଉଁ 24 ବର୍ଷ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶ କରିଛନ୍ତି ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଚକ୍ରମଣିଙ୍କର ବିକାଶ, ସେ ବିକାଶ ଉପରେ ଆଜି ଆମେ ଆଲୋଚନା କଲୁ। 2024 ମସିହା ମେ 20 ତାରିଖରେ ଯେଉଁ ଭୋଟ ହେବ, ଦୁଇଟି ଭୋଟ, ଗୋଟେ ଏମ୍ଏଲ୍ଏକୁ ଗୋଟେ ଏମ୍ପିଙ୍କୁ। ଆଜି ସମସ୍ତେ ମା ବାପା ଜନସାଧାରଣ ଆପଣଙ୍କ ମାଧ୍ୟମରେ ମୁଁ ଦେଖୁଥିବେ, ଆପଣଙ୍କୁ ଜଣାଇବା ପାଇଁ ମୁଁ ଚାହୁଁଛି, ସମସ୍ତଙ୍କର ଗୋଟେ ଇଚ୍ଛା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରିବୁ ଏବଂ ସାଂସଦକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 30,000ଠୁ ଅଧିକ ଭୋଟ ଜିତେଇବୁ ଆଉ ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କୁ 30,000ଠୁ ଅଧିକ ଭୋଟ ଜିତେଇବା। ଏଇ ଗୋଟେ ହିଁ ସଂକଳ୍ପ।
12ଟା ୱାର୍ଡ଼ କର୍ମୀମାନଙ୍କୁ ଏଇଠି କର୍ମଶାଳା ମାନେ କର୍ମୀ ସମ୍ମିଳନୀ କରାହେଇଥିଲା। ତେଣୁ ଆମେ ଅଚ୍ୟୁତ ସାମନ୍ତ ଏବଂ ଚକ୍ରମଣି କହଁରକୁ ବହୁତ ମାତ୍ରାରେ ଜିତେଇବୁ, ଯେମିତି ବୈତରଣୀ ପାର ହବୁ, ସେଇଥିପାଇଁ ଆମର ବୈଠକରେ ଆଲୋଚନା ହେଇଥିଲା।